ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣ ଜାଣିଥିବେ, ସେ ବହୁତ ଟୁର୍ କରୁଥିଲେ, କିନ୍ତୁ ପରିଣତ ବୟସରେ ଟୁର୍ କରିବା ପାଇଁ ହେଲେ ଟିକେ ଆରାମଦାୟକ ଯଦି ଟୁର୍ ନହେବ, ତାହେଲେ ସେ ବେଶୀ ଟୁର୍ କରିପାରିବେନି। ଆଜି ଆମେ ତାକୁ ଅନୁଭବ କରିପାରୁନୁ ଏଇଥିପାଇଁ ଯେ ଆଜି ଅନେକ ରକମର ଗାଡ଼ି ବାହାରିଲାଣି, ଅନେକ ଆରାମଦାୟକ SUV। କଣ୍ଟେସା ତ ନଥିଲା, ଏବେ ଆଉ ନାହିଁ, କିନ୍ତୁ ଇନୋଭା କାର୍ ଏବଂ ଅନ୍ୟାନ୍ୟ SUV ଗାଡ଼ି ସବୁ ଯେଉଁ ବାହାରିଲାଣି, ସେତେବେଳେ ସେମିତି ଗାଡ଼ି କିଛି ନଥିଲା। ଗାଡ଼ି କହିଲେ ଆମ୍ବାସାଡ଼ର ଏବଂ ଫିଏଟ୍। ଫିଏଟ୍ ଗାଡ଼ିରେ ଆପଣ ବେଶୀ ଦୂର ଯାଇପାରିବେନି। ଆମ୍ବାସାଡ଼ରରେ ମଧ୍ୟ ଟିକେ ଆଣ୍ଠୁର ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଟିକେ ଡଙ୍ଗା ଲୋକ। ତେଣୁ ଟୟୋଟା ଗାଡ଼ିଟିକୁ ସେ କେଉଁଠି ଉପରେ ଗୋଟେ କାହାଠାରୁ ଆଣିକି ତାକୁ ରିପେୟାର ମେଣ୍ଟେନାନ୍ସ କରି ଏଥିରେ ସେ ବହୁତ ବୁଲିଛନ୍ତି ଏବଂ ଏ ଗାଡ଼ିକୁ ଖତରା ହେଇଗଲା ପରେ ମଧ୍ୟ ସେ କେବେ ହାତ ଛଡ଼ା କରିନାହାନ୍ତି ବା ବିକି ନାହାନ୍ତି। ସେ ଦୃଷ୍ଟିରୁ କିଛି ବନ୍ଧୁ କହିଲେ ଯେ ଅନ୍ୟମାନଙ୍କ ଭଳି ଇଏ ଗୋଟିଏ ତାଙ୍କର ପ୍ରିୟ ଜିନିଷ, ତାକୁ ମଧ୍ୟ ଆମେ ତାଙ୍କ ପାର୍କରେ ସାଇତି ରଖିଲେ ଏଭଳି ପ୍ରଶ୍ନ ତ କମ୍ ସେ କମ୍ ପଚାରିବେ, ଗାଡ଼ିଟା କାହିଁକି ଏଇଠି ଅଛି।
ଖୋର୍ଦ୍ଧା ମାଟିର ଗର୍ବ ଗୌରବ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ବି ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ହେଉଛି 96ତମ ଜନ୍ମ ଜୟନ୍ତୀ ଉତ୍ସବ, ଯେଉଁ ଉତ୍ସବରେ ଆମେ ପ୍ରତିବର୍ଷ ପାଳନ କରୁ। ଆଜି ମଧ୍ୟ ଏଇ ଜାନକୀ ବଲ୍ଲଭ ଉଦ୍ୟାନରେ ଆମେ ତାକୁ ପାଳନ କରୁଛୁ। ଏଥର ମୁଖ୍ୟ ଆକର୍ଷଣ ରହିଛି ଜାନକୀ ବଲ୍ଲଭ ପଟ୍ଟନାୟକ ବ୍ୟବହାର କରୁଥିବା ଯେଉଁ କାର୍ଟି, ଯେତେବେଳେ ସେ ପ୍ରଥମେ ଡିଫେନ୍ସ ମିନିଷ୍ଟର ଥିଲେ, ଏଇ କାର୍ଟି ସେ ବ୍ୟବହାର କରୁଥିଲେ। ତାଙ୍କର ଏଇ କାର୍ଟି ହେଲା ପ୍ରିୟ କାର୍ଟି। ସେଥିପାଇଁ ଆମେ ତାଙ୍କୁ ଆଜି ଯେଉଁ କାର୍ଟି ତାଙ୍କର ଘରେ ଥିଲା, ତାକୁ ଲୋକମାନଙ୍କ ଲୋଚନକୁ ଆସିପାରୁନଥିଲା, କେବଳ ଘର ଭିତରେ ରହିଯାଇଥିଲା। ସେଥିପାଇଁ ତାଙ୍କୁ ଆମେ ଘର ପରିବାରଙ୍କୁ, ତାଙ୍କ ପୁତ୍ରଙ୍କୁ ଅନୁରୋଧ କରିଥିଲୁ ସେ କାର୍ଟିକି ଆଣିବା ପାଇଁ ଏବଂ ସେ ସହମତି ପ୍ରଦାନ କଲା ଫଳରେ ଆମେ ସେଇ କାର୍ଟିକୁ ଆଣିକି ଏଇ ଉଦ୍ୟାନ ପରିସରରେ ରଖିଛୁ। ଏଇଥିପାଇଁ ରଖିଛୁ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଡିଫେନ୍ସ ମିନିଷ୍ଟର ମଧ୍ୟ ଥିଲେ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଯେଉଁ ପରିଶ୍ରମ କରି ଏକ ଗାଁରୁ ଯାଇ ସାରା ଭାରତବର୍ଷରେ ନାଁ କମେଇଛନ୍ତି, ଯେଉଁ କାର୍ ପ୍ରତି ତାଙ୍କର ଅତି ଲୋଭ ଥିଲା, ପ୍ରିମିୟମ୍ କାର୍ଟି, ସେଥିପାଇଁ ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ଦର୍ଶନ ପାଇଁ ଆମେ ଏଇ ପାର୍କ ମଧ୍ୟରେ ସେଇଟାକୁ ଆଜି ରଖିଛୁ।